ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ସକାଳୁ ଆମେ ବାହାରିକି ରେଡ଼ି ହେଇଯାଇଛୁ। ଏବେ ଆମେ ବୁଲିବାକୁ ଯିବୁ। କେଉଁଠିକି ଯିବି, ମୁଁ ଆପଣଙ୍କୁ ତା ଡିଟେଲ୍ସ ପୁରା ଦେଖେଇବି।
ଆଉ ଥରେ ଛିଡ଼ା ହବ, ଉଠେଇ ଦିଏ। ରହିଥ, ସେଇଠି ଛିଡ଼ା ହବ। ଲିଫ୍ଟ ମାର, ଲିଫ୍ଟ ମାର। ଦେଖୁନୁ କ'ଣ ଖାଇବୁ, ଦେଖୁନୁ। ଦେଖୁନୁ କ'ଣ ଖାଇବୁ।
ଆମେ ବର୍ତ୍ତମାନ ଏ ହୋଟେଲରେ ଖାଇବୁ, ଖାଇକି ତାପରେ ବାହାରିବୁ। ଦେଖନ୍ତୁ, ଆମେ ଯେଉଁ ହୋଟେଲରେ ଖାଉଛୁ, ସେ ହୋଟେଲର କାନ୍ଥ ସାରା ଯେତିକି ମାନେ ଭଲ ଭଲ ପ୍ଲେସ୍ ଅଛି, ତାର ଫଟୋ ସବୁ କାନ୍ଥ ସାରା ମରାଯାଇଛି। ଆଉ କେତେ କିଲୋମିଟର ଡିଷ୍ଟାନ୍ସ ବି ତାହା ବି ଲେଖାଯାଇଛି। ଆପଣ ଯଦି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିନ୍ତ ଯାଇ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏମିତି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣୁଥିବି। ଆମ ଖାଇବା ଆସିକି ପହଞ୍ଚିଗଲାଣି। ଦେଖନ୍ତୁ, ଏଇଟା ଗୋଟେ ମୋଟାର ପିଠା ହେଇଛି, ତାପରେ ପିଆଜ, କୋବି ଫୋବି ପଡ଼ିକି ପୁରା ଭଲ କିଣି କରିଛନ୍ତି।
ଆଁ?
ମାନେ ସବୁ କ'ଣ ଏଟା, ପିଆଜ ଫିଆଜ ଆଉ ସବୁ କ'ଣ ପକେଇକି କରିଛନ୍ତି।
ହଁ, ତମେ ଖାଇବ ନା?
ସେ କହୁଛି ବିରିୟାନୀ ଖାଇବ।
ବିରିୟାନୀ ଏବେ ସକାଳୁ କୋଉଠି ବିରିୟାନୀ? ଟିଫିନ୍ ଟାଇମ୍ରେ ସବୁ ବିରିୟାନୀ ଖାଆନ୍ତି ନା, ଟିଫିନ୍ ଟାଇମ୍ର।
ଆମର ଓଲା ବୁକ୍ ହେଇଥିଲା, ଏବେ ଓଲା ଆସିଗଲାଣି, ଆମେ ଏବେ ଯିବୁ। ଆପଣ ଯଦି ହାୱଡ଼ାରୁ ଆସିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଟ୍ୟାକ୍ସିରେ ଆସିପାରିବେ ବା ବସ୍ରେ ବି ଆସିପାରିବେ, 15 ଟଙ୍କା ଭିତରେ ପଡ଼ିବ। ନହେଲେ ଆପଣ ଓଲା କିମ୍ବା ଉବେର ବୁକ୍ କରିକି ଆସିପାରିବେ, 150ରୁ 200 ଟଙ୍କା ଭିତରେ ପଡ଼ିବ। ଏଠି ଆପଣ ଗାଡ଼ି ଜଷ୍ଟ 100 ମିଟର କି 200 ମିଟର ଦୂରରେ ଆପଣଙ୍କୁ ସେ ଓହ୍ଲେଇ ଦେବ। ଆପଣଙ୍କୁ ଏଇଠୁ ଚାଲି ଚାଲି ଭିତରକୁ ଯିବା ପାଇଁ ପଡ଼ିବ। ଆମେ ଅଲରେଡ଼ି ଆସି ବେଲୁର୍ ମଠରେ ପହଞ୍ଚି ଗଲୁଣି। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଏଣ୍ଟ୍ରି କରିବା ପାଇଁ ସେମିତି କିଛି ଟିକେଟ୍ କରିବାକୁ ପଡ଼ିବନି, ଆପଣ ଏମିତି ବି ଯାଇପାରିବେ।
ଚାଲ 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 ଚାଲ, ପୁଅକୁ ଧରିକି ନେ।
ଏ ମନ୍ଦିରକୁ ରାମକୃଷ୍ଣ ମିଶନ ମନ୍ଦିର ବୋଲି କୁହାଯାଏ, ଯାହାକି ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା 1897 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏଠି ବେସିକାଲି ଯେଉଁ ବିବେକାନନ୍ଦଙ୍କୁ ପୂଜା କରାଯାଏ। ସମସ୍ତେ ମନର ଶାନ୍ତି ପାଇଁ ଏଠାକୁ ଆସନ୍ତି, ବସନ୍ତି। ଏଠିକାର ଏରିଆ ଏତେ ଶାନ୍ତ, ମାନେ ସୁନ୍ଦର ଯେ କହିହେବନି। ମନ୍ଦିର ଚାରିପଟେ ବି ଗାର୍ଡ଼େନ୍ ଅଛି, ଯାହାକି ଲୋକମାନେ ସମୟ ଅତିବାହିତ କରିଥାନ୍ତି।
ବହୁତ ବଢ଼ିଆ ହେଇଛି, ମାନେ ଗଛର ସବୁ ପୁରା ଫୁଲ ଟାଇପ୍ର କରାହେଇଛି। ଏ ସାମ୍ନାରେ ଦେଖନ୍ତୁ, ପୁରା ବେଲୁର୍ ମଠ ଏଟାକୁ। ମୁଁ ତ କେବେ ଆସିନଥିଲି କାଲକାଟା, ଫାର୍ଷ୍ଟ ଟାଇମ୍ ଆସିଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି।
ଏପଟେ ଦେଖନ୍ତୁ, ଗୋଟେ ପିଲେଇ ଯାଉଛି। ବାପୁନକୁ ବହୁତ ଜୋର ଶୋଷ ଲାଗିଲାଣି, ତାକୁ ଟିକେ ପାଣି ପିଇଦେବା, ତାପରେ ଆମେ ଭିତରକୁ ଯିବା। ଏଠି ଜୋତା ରଖିକି ଯିବାକୁ ପଡ଼ୁଛି।
ଏଇ ଗଛଟା ବଢ଼ିଆ ଲାଗୁନି? ଚାଲ ଚାଲ, ଜଲ୍ଦି ଚାଲ, 12ଟାରେ ବନ୍ଦ ହେଇଯିବ ମନ୍ଦିର। ବହୁତ ଲୋକ ତ। ମାଲୁ ପାଦ ତାତି ହେଇଛି।
ବିବେକାନନ୍ଦ ଇଏଟା।
ଆମେ ଏବେ ଯାଉଛୁ ମାନେ ବେଲୁର୍ ମଠ ଭିତରକୁ। ପାଦ ପୁରା ଏତେ ଜୋର ଖରା ହେଉଛି ଯେ ପାଦ ପୁରା ତାତିଗଲାଣି।
ଏଠି ଲୋକମାନେ ସମସ୍ତେ ବସିକି ପ୍ରାର୍ଥନା କରୁଛନ୍ତି, ସାଇଲେଣ୍ଟଲି ବସିଛନ୍ତି ସବୁ।
ଆକ୍ଚୁଆଲି ମଠ ଭିତରେ ଆମକୁ ମୋବାଇଲ ଆଲାଉ କଲେନି, ସେଥିପାଇଁ ମୁଁ ଭିଡ଼ିଓ ଭିତରେ କରିପାରିଲିନି।
ସେପଟେ ପ୍ରସାଦ ସେବନ ହଲ୍ ଅଛି ବୋଲି ସମସ୍ତେ ସେଇପଟେ ଯାଉଛନ୍ତି। ଏଇଟା ହେଲା ହୁଗୁଳି ରିଭର।
ମାନେ ବେଲୁର୍ ମଠକୁ ପୁରା ଲାଗିକି ରହିଛି। ବାବା ବାବା, ତା ଭିତରକୁ ପଶନି। ଏଠି ଦେଖନ୍ତୁ, ପରିବା ପତ୍ର ସବୁ ଲଗା ହେଇଛି, ବାଇଗଣ ଗଛ, ପୋଇ ଗଛ, ମାନେ ତାଙ୍କ ଆଶ୍ରମରେ ଯେଉଁମାନେ ସବୁ ରହୁଛନ୍ତି। ଏପଟେ ସବୁ ଲୋକ ବି ବସା ବସି କରୁଛନ୍ତି। ମାନେ ଏତେ ସୁନ୍ଦର ଲାଗୁଛି ଏ ପ୍ଲେସ୍, ବହୁତ ଶାନ୍ତ ପ୍ଲେସ୍ ଲାଗୁଛି। ସେଇପଟେ ଦୂରରେ ଯେଉଁ ଦେଖାଯାଉଛି, ସେ ଯେଉଁ ଆମର ମାନେ ବ୍ରିଜଟା ଅଛି ଭିତରେ, ମାନେ ଆପଣ ବସିପାରିବେ ଚାହିଁଲେ କିଛି ସମୟ ନିଜର ମନର ଶାନ୍ତି ପାଇଁ। ଏପଟେ ସବୁ ବାହାରେ ଲୋକ ଆସି ବୁଲାବୁଲି କରୁଛନ୍ତି। ବାବୁନି, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ପାଇଁ କ'ଣ ସେ?
ଏଇଟା ଟିକେଟ୍ ସେ ଲେଖିଲେ, ଏଇଟା ହେଉଛି ପ୍ରସାଦ ପାଇଁ। ସେ କହିଲେ ଯିଏ ଯାହା ପାରିବ, ପଇସା ସେମିତି କିଛି ରିକ୍ୱାରମେଣ୍ଟ ନାହିଁ। କହିଲେ ଯିଏ ଯାହା ପାରୁଛ ମନ୍ଦିର ଦାନ କରିବ।
ମାନେ ଯିଏ ମାନେ ହଁ, ମନ୍ଦିର ଦାନ।
ମୁଁ 500 ଟଙ୍କା ଦେଇଦେଲି।
500, ଭଲ ହେଇଛି।
ଦଉନ।
ବୁନ୍ଦିଆ ବାବା, ବୁନ୍ଦିଆ ଖାଅ।
ଏ କ'ଣ ମାନେ ଅଳ୍ପ ଦିଅ, ତାକୁ ଦିଅନି, ଗୋଟେ ଦିଅନି ତାକୁ ଅଳ୍ପ। ବୋଟ
ଏଇ ଏଇ।
ଆଉ ବୋଟ୍ରେ ବସି ସେପଟେ କୁଆଡ଼େ ଯିବେ? ବୋଟ୍ରେ ବସି କୁଆଡ଼େ ଯାଉଛନ୍ତି?
ମନ୍ଦିର ଅଛି ଏପଟେ, ଆର ପଟେ ରୋଡ ଅଛି କି କ'ଣ, କୁଆଡ଼େ ହଉଛନ୍ତି?
ଆମେ ଏବେ ଯାଉଛୁ ବାବୁନା ଆସ ପ୍ରସାଦ ସେବନ କରିବା ପାଇଁ। ସେଠି ଟିକେଟ୍, ମାନେ ଟିକେଟ୍ ପାଇଁ କିଛି ପଇସା ସେମିତି ମାଗୁନାହାନ୍ତି। ସେ କହୁଛନ୍ତି ମନ୍ଦିରକୁ ତୁମେ ଯାହା ଇଚ୍ଛା ତୁମେ ଦାନ କରିପାରିବ। ଯେତେ ଜଣ ସେଥିରେ ଟିକେଟ୍ ଆଣିବ, ଆଣିଲେ ଏପଟେ ପ୍ରସାଦ ସେବନ କରିବ। ନଈର ଆରପଟ ସାଇଡ଼୍ରେ ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଆପଣ ଚାହିଁଲେ ବୋଟ୍ରେ ବି ଆରପଟେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଯାଇପାରିବେ। ଏପଟେ ଦେଖନ୍ତୁ, ଆମେ ପ୍ରସାଦ ନେଇ ଆସିଛୁ। ପ୍ରସାଦରେ ଦେଉଛନ୍ତି ଖିଚୁଡ଼ି ଆଉ ଖଟା ଆଉ ବୁନ୍ଦିଆ। ଦେଖନ୍ତୁ କେତେ ବଡ଼ ହଲ୍ଟେ, ମାନେ ଲୋକ ସବୁ ଆସି ପ୍ରସାଦ ସେବନ କରୁଛନ୍ତି, ମାନେ ଶହ ଶହ ଲୋକ ଖାଉଛନ୍ତି। ଗୋଟେ ଗୋଟେ ଲାଇନ୍ରେ ବୋଧେ 50 କାନ୍ଥ ଲୋକ ବସି। ପ୍ରସାଦରେ ଯେଉଁ ଖିଚୁଡ଼ି ଥିଲା, ମାନେ ଏତେ ସୁନ୍ଦର ହେଇଥିଲା, ମୁଁ ଖାଇକି ଏକଦମ ମୋ ମନ ପୁରା ଶାନ୍ତି ହେଇଗଲା। ଆମେ ମନ୍ଦିରରୁ ପ୍ରସାଦ ସେବନ କରିକି ଆସିଲା ପରେ ଏଠି ଦେଖିଲୁ ବାଟରେ ପୁରା ଫ୍ରେଶ୍ ଫ୍ରେଶ୍ ବିଦୁଳି ବିକ୍ରି ହେଉଛି। ଭାରି ଇଚ୍ଛା ହେଲା ଖାଇବା ପାଇଁ। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି, ଆମେ ଟିକେ ବିଦୁଳି ଖାଇବା।
ଧରି ଖା।
ଏଠି ବିଦୁଳିରେ ପୁରା ସୋରିଷ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇକି ପୁରା ବଢ଼ିଆ ସେ ବନେଇ ଦେଇଛନ୍ତି। ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ବାବା ଧର, ସେ ଯୋଉ ଦଉଡ଼ାଟାକୁ ଧର। ବାବୁନ ଏଠି ହର୍ସରେ ବସିବା ବୋଲି କାନ୍ଦିଲା, ସେଥିପାଇଁ ତାକୁ ହର୍ସରେ ବସେଇଲି। ସେ ଏକୁଟିଆ ବସିଲାନି, ତାକୁ ଡର ଲାଗିଲା। ସେ ଯିଏ ଘୋଡ଼ା ଚଲାଉଛନ୍ତି, ସେ ବି ବସିକି ତାଙ୍କ ସାଙ୍ଗରେ ଯାଉଛନ୍ତି। ସେପଟେ ତା ବାପା ବସିଛନ୍ତି, ଗାଡ଼ି ବୁକ୍ କରୁଛନ୍ତି। ଗାଡ଼ି ଆସିଲେ ଆମେ ଏଠୁ ପଳେଇଯିବୁ, ରୁମ୍ରେ ଟିକେ ରେଷ୍ଟ କରିବୁ। ପୁଣି ସନ୍ଧ୍ୟା ହେଲେ ଆମେ ଯିବୁ କିଛି ମେଢ଼ ଦେଖିବା ପାଇଁ। ଆଜି ତ ଏ ଭିଡ଼ିଓକୁ ମୁଁ ଏଇଠି ସାରୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ମାନେ ଆମେ ପୁଣି ଆଉ କେଉଁଠିକି ଯିବୁ, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।